କୋଲକାତାରେ ହେଉଛି ନାଇଁ କି?
6 ଦିନଠୁ ଷ୍ଟାର୍ଟ ହୁଏ।
ନାଇଁ, କୋଲକାତାରେ ମହାପ୍ରଭୁ ନବରାତ୍ରି ଦିନ ହିଁ ପୂଜା ପାଉଥିବ।
ତ ଆମେ ଯାଉଥିଲୁ, ଯେଉଁ ପଇସା ମିଳିଥିଲା ଆମକୁ ଝିଅର ଖଲି ଗୋଟେଇକି, ତ ସେ ପଇସାରେ ପକୋଡ଼ା ପାର୍ଟି ହେବ। ତ ଆମେ ସବୁ ଯାଉଥିଲୁ ନେବା ପାଇଁ କିଛି କିଛି ସାମାନ।
ଆଣ୍ଟି, କାନିଟା ଧରିକି ବସନ୍ତୁ।
ତ ପରିବା ହାଟରେ ଗୋଟେ ଦୋକାନ ଅଛି, ସେଠୁ ହିଁ ଆମେ ସବୁ ସାମାନ ନେଉ। ତ ତାଙ୍କେ ବି ଦେଖିକି ମୋତେ ବହୁତ ଖୁସି ହେଇଗଲେ, ଏତେ 6 ମାସ 7 ମାସ ହେଲାଣି କୁଆଡ଼େ ଯାଇଥିଲ, ହଜି ଯାଇଥିଲ ବୋଲି।
ଟମାଟୋକୁ ସିଝେଇ ଦେଇଛି ପକୋଡ଼ା ଚଟଣି ବନେଇବା ପାଇଁ। ଏଠିକ ଜିରା ଧନିଆ ପୁରା ଫିଙ୍ଗି ଫିଙ୍ଗି ରାସ୍ତାକୁ ନେଲାଣି। ଦେଖେ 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 ଦେଖେ।
ଦେଖିଛୁ?
କ'ଣ ହେଲା କ'ଣ ମାମା? ଇଏ ତ କିଛି କହିନାହାନ୍ତି। ଛୁରୀ ଆଣିତ ନାନୀ, ଛୁରୀ। ଟିକେ ଟିକେ କର, ଅଧା ଅଧା କର, ଟିକେ ଟିକେ କାଟି କାଟି କର।
ତ ପକୋଡ଼ାରେ ଯାହା ଯାହା ପଡ଼େ ସବୁ ଜିନିଷ ପକାଇ ଦେଇକି 2 ଘଣ୍ଟା ମୁଁ ଛାଡ଼ି ଦେଇଥିଲି ମ୍ୟାରିନେଟ୍ କରିବା ପାଇଁ। ଆଉ ଇଆଡ଼େ ମିମି ମାମା ରୁଷିଛି, କାନ୍ଦୁଛି, ତାକୁ ମନେଇ ମନେଇ ସବୁ କାମ କରିବାକୁ ପଡ଼ୁଥିଲା। ଯେହେତୁ ଫୁଲେଇ ରାଣୀଟା ରୁଷିଗଲେ ଭଲ ଲାଗେନି, ସେଥିପାଇଁ ତ ଯାହା ନର୍ମାଲି ଯେମିତି ପଡ଼େ ଚିକେନ୍ ପକୋଡ଼ାରେ ଯାହା ବି ସେମିତି ହିଁ। ଆଉ ଭଲସେ ପୁରା ମ୍ୟାରିନେଟ୍ କରିକି 2 ଘଣ୍ଟା ରଖିଲେ କ'ଣ କି ତା'ର ଟେଷ୍ଟଟା ଭଲ ଆସେ। ଆଉ 7 କେଜି ଚିକେନ୍ ବୋଲି ଏତେ ବଡ଼ ବେସିନ୍ରେ ଘାଣ୍ଟିଲା ବେଳେ ମୋ ହାତ ପୁରା ମାନେ ପୋଡ଼ୁଥିଲା ଲଙ୍କାଗୁଣ୍ଡ ପାଇଁ। ଫିର୍ ବି ତ ବନେଇବାର ଅଛି, ଖୋଇବାର ଅଛି, ତ ଖାଇବା ହିଁ ବନେଇବା। ତ ପକୋଡ଼ାଟା ଆମର ସବୁ ମସଲା ପଡ଼ିକି ରେଡ଼ି ହେଇଯାଇଛି। ଆଉ ଏପଟେ ବି ଗ୍ୟାସ୍ ଭାଇ ଲଗେଇଦେଲା, ଯେଉଁଟାକି ଘରେ ଅଛି ଆମର ସବୁବେଳେ ଭୋଜି ହୁଏ, ତ ଆମର ସବୁ କିଣା ହେଇକି ଅଲରେଡ଼ି ଘରେ ସବୁ ସାମାନ ଅଛି। ତ ଫାଷ୍ଟ ଆମେ ଗୋଟେ ରାଉଣ୍ଡ ପକୋଡ଼ା କାଢ଼ିକି ଫାଷ୍ଟ ଆମେ ଖାଇ ଦେଇ ସାରିଲୁଣି ଅଲରେଡ଼ି ସମସ୍ତେ। ଏଠି ପୂଜା ମ୍ୟାଡ଼ାମ୍ ଆମର ଛଣାଛଣି କରୁଥିଲେ ଆଉ ମୁଁ ବସିକି ପକୋଡ଼ା ପକାଉଥିଲି ତେଲରେ।
ଆମର ଆସିଛନ୍ତି ପକୋଡ଼ା ଛାଣିବା ପାଇଁ ସେଫ୍ ଭୁବନେଶ୍ୱରରୁ, ରାଜଧାନୀରୁ।
ସସ୍ଟା କେମିତି ଲାଗୁଛି? କିଏ ବନେଇଛି ବେ?
ଆମକୁ ଦେଲେ ଆମେ ଖାଉଛୁ, ଆମେ ଜାଣିନୁ କିଏ।
ଭାଇ, ତାରିଫ ଟିକେ ହେଲେ କର ବେ, ହଁ ତମେ ବନେଇଛ, ଭଲ ହେଇଛି ବୋଲି।
ଆସିଲ। ଓହୋ, ଫୁଲ୍ ଆମର ସ୍ପ୍ରାଇଟ୍।
ଆଉ ସବୁ ଭାଇ ଭଉଣୀ ମିଶିକି କୋଲ୍ଡ ଡ୍ରିଙ୍କସର ମଜା ନେଲୁ, ଫୁଲ୍ ପକୋଡ଼ା ଖାଇଲୁ।
ମିମି ମାମା ଅଛି।
ଏଠି ମିମି ମାମା ବି ସ୍ପ୍ରାଇଟ୍ ପିଇବା ପାଇଁ ପଳେଇ ଆସିଲେ। କୋଲ୍ଡ ଡ୍ରିଙ୍କସ୍ ଦେଖିଲେ ତ ସେ ପୁରା ଦୌଡ଼ିକି ପଳେଇ ଆସେ। ଆଉ ପକୋଡ଼ା ଆଉ ମସଲା ସୋଡ଼ା ବନେଇକି ସମସ୍ତେ ଖାଇଲୁ। ମିମି ମାମା ତ ପୁରା ଗୋଟେ ଗ୍ଲାସ୍ ପିଇଲା cold ଡ୍ରିଙ୍କସ୍।
ମାମା, ଟେଷ୍ଟି?
ଏମିତି କିଛି ଟାଇମ୍ ମୋ ଭାଇ ଭଉଣୀ ସହିତ ମୁଁ ସ୍ପେଣ୍ଡ କଲି ଆଉ ପୂଜା ସହିତ ବି।
ମାମା। କାଇଁ
ତ ବଢ଼ିଆ ମଜା ଲାଗିଲା, ଖୁସି ଲାଗେ ବହୁତ ଦିନ ପରେ ଯଦି ଏମିତି ଗେଦରିଂ ହେଲେ, କାହିଁକି ମୁଁ ଜଣେ ରହିଯାଉଛି ଭୁବନେଶ୍ୱରରେ ଆଉ ଏମାନେ ସବୁ ଫୁଲବାଣୀରେ। ତ ମୋତେ ବହୁତ ମନ ଦୁଃଖ ଲାଗେ, ସେମାନେ ବଢ଼ିଆରେ ବୁଲନ୍ତି, ମୁଁ ବୁଲିପାରେ ନା। ତ ବ୍ଲଗ୍ଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯେହେତୁ ପିଉ ମାମା ରୁଷିଛି, ତାକୁ ମୁଁ ଏଠି ବସିକି ମନଉଛି। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ତ ଢେର ସାରା ଭିଡ଼ିଓ ମୋତେ ଆହୁରି ବନେଇବାକୁ ଭଲ ଲାଗିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।